ଏଇଆ କି ଜାନୁଆରୀ ମାସ 31 ତାରିଖ ଦିନ ମୋ ଭଉଣୀକି ବାହାଘର କରିଥିଲି। ଚଣ୍ଡୀ ବିରୋଜପୁର ଗାଁର ପ୍ରଭାତ କୁମାର ସାହୁ ତାଙ୍କ ନାଁ। ତାକୁ ବହୁତ ତାଙ୍କ ଶାଶୁଘର ଲୋକ ହଇରାଣ କରୁଛନ୍ତି, ଯେଉଁଟାକି ମାନେ ସିଏ ଫୋନ୍ କରିକି ଆମକୁ କହିଲା, ଆଉ ପୁଅ ତୁ ଗୋଟେ କାମ କର। ଜାନୁଆରୀ ମାସ ଏଇ 1 ତାରିଖ ଦିନ ମୋତେ ଫୋନ୍ କରିକି କହିଲା, ଆସି ମୋତେ ନେଇଯା। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଯାଉଛି। କିନ୍ତୁ ତା ମାନେ ପ୍ରଭାତ ଯିଏ, ସେ କାଶ ବୋତଲରେ ବିଷ ପୂରେଇକିନା ତାକୁ କହିଲା, ଏଇଟା କାଶ ସିରପ୍ଟା, ତୁ ପିଇଦେ, ପିଇଦେଲେ ତୋର କାଶ ଭଲ ହେଇଯିବ। ମୋ ଦେଇ ମନା କରିବା ପରେ ତାକୁ ଜୋର ଜବରଦସ୍ତ ପେଇ ଦେଇଛନ୍ତି। ତାପରେ ମୋତେ ସେ ଫୋନ୍ କରିକି କହିଲା। କହିଲା ପରେ ମୁଁ ତାକୁ କ'ଣ କଲି ନା, ଯାହା ଗଲି ହାଟଡ଼ି ମେଡ଼ିକାଲ। ହାଟଡ଼ି ମେଡ଼ିକାଲରୁ ତାକୁ ଧରିକି ଆଣିଲି ମାନେ ଆନନ୍ଦପୁର ମେଡ଼ିକାଲ। ଆନନ୍ଦପୁର ମେଡ଼ିକାଲରୁ ତାକୁ ନେଇକି ଗଲି କଟକ। କଟକରେ ତାପର ଦିନ ଦିନ 2ଟା ବେଳେ ସେ ଡେଥ୍ କରିଗଲା। ତାପରେ ଆମେ କାଲି ଯାଇକି ଆମେ ପୋଲିସ କେସ୍ ବି କଲୁ। ପୋଲିସ କେସ୍ କଲା ପରେ ଆମକୁ ନ୍ୟାୟ ଦରକାର।
ଜାନୁଆରୀ ମାସ ଦ୍ୱିତୀୟରେ ତାକୁ ଇଏ କନେ, ସିଏ ତାକୁ ଭିତରେ ଭିତରେ କେତେ କଷ୍ଟ ଦେଇଛି, କିନ୍ତୁ କ'ଣ କରିମୁ ବାବା। ଦ୍ୱିତୀୟରେ ତାପରେ ଇଏ ସିଏ କଷ୍ଟ ଦେଲା, ଭାଇକି ଡାକିଲା, ଭାଇ କତିରେ କହିବ ବୋଲି ଭାଇକି ଡାକିଲା, ଆସେ ମୁଁ ପଳେଇବି ବୋଲି। ତାପରେ ଭାଇ ଯାଇକି ଅଧା ବାଟରେ ହେଲା ବେଳକୁ ବାପା ଏ ଘଟଣା ହେଇଛି। ସିଏ ଡାକୁଛି ଆସେ, ବିଷ ଖାଇଛି। କେମିତି ବିଷ ଖାଇଲା? 10-15 ମିନିଟ୍ ରାସ୍ତା। ସେଇ ହିସାବରେ ବାପା ମାଆଙ୍କୁ ନ୍ୟାୟ ଦିଅନ୍ତୁ।